ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ହେଇଛି ପୁରୀକୁ ଆଳୁଦମ। ବହୁତ ଦିନ ପରେ ମାଆଙ୍କ ହାତ ରନ୍ଧା ପୁରୀ ଖାଇଲି, କାହିଁକିନା ତାଙ୍କ ପୁରୀ ମୋତେ ବହୁତ ହି ପସନ୍ଦ। ଆଉ ବ୍ରେକଫାଷ୍ଟ ସରିଲା ପରେ ଆମେ ଟିକେ ବାହାରକୁ ଚାଲିବା ପାଇଁ ଆସିଥିଲୁ। ତ ଦେଖନ୍ତୁ, ଏଠି ମା ଫୁଲ ତୋଳୁଛନ୍ତି ଆମ କ୍ୱାର୍ଟର ବାହାରେ ଯେଉଁ ଗଛ ଅଛି, କାହିଁକିନା ଯେହେତୁ ଏଠି ଜଗନ୍ନାଥ ମନ୍ଦିର ପ୍ଲାଣ୍ଟ ଭିତରେ ହେଇଯାଇଛି, ତ ଫୁଲ ବିଲକୁଲ ବି ରହୁନି, ସବୁ ତୋଳିକି ନେଇଯାଉଛନ୍ତି। ଆଉ ଯେହେତୁ ଏଠି ବହୁତ ସାରା ମାନେ ମାଙ୍କଡ଼ ଅଛନ୍ତି, ମୁଁ କହିଥିଲି ଏଠି ମାଙ୍କଡ଼ କୁକୁର ବହୁତ ଅଛନ୍ତି, ଜଙ୍ଗଲ ଯେହେତୁ ସାଇଡ଼୍ରେ ସବୁ ଅଛି। ତ ମୁଁ ଏକା ତୋଳିବା ପାଇଁ ଆସେନା, ମୋତେ ଡର ଲାଗେ କାଳେ ମାଙ୍କଡ଼ ଫାଙ୍କଡ଼ ଗୋଡ଼େଇବେ। ମୋତେ ମାଙ୍କଡ଼ ହିଁ ବହୁତ ଡର, ସେଥିଲାଗି ମୁଁ ଆସେନା। ତ ମାଆଙ୍କୁ ନେଇକି ଆସିଛି। ତ ଏଠି ମା ଫୁଲ ଦେଖିକି ଆଉ କଣ୍ଟ୍ରୋଲ୍ କରିପାରିଲିନି, କାହିଁକିନା ତାଙ୍କୁ ଠାକୁର ପୂଜାରେ ତାଙ୍କର ପ୍ରାୟ ଟାଇମ୍ ସେଥିରେ ପଳାଏ, ସେ ବହୁତ ଟାଇମ୍ ମାନେ ଇଏ କରନ୍ତି। ମାଆଙ୍କୁ କହିଲି, ମା ଦେଖିକି ତୋଳନ୍ତୁ, ଚପଲ ଫପଲ ଫୋପାଡ଼ି ଦେଲେନି କ'ଣ ଫୁଲ ଦେଖୁ ଦେଖୁ। ତ ଲୋଭ କରି ସବୁ ତୋଳା ଯାଉଛି ଏଠି ଫୁଲ, ଦେଖନ୍ତୁ। ତାପରେ ମୁଁ ମାଆଙ୍କୁ କହୁଛି, ମା ଆମ କ୍ୱାର୍ଟର ଛାଡ଼ିକି ଆମେ ବାହାର ଅଲଗା ଯେଉଁ ଅଛି ମାନେ କ୍ୱାର୍ଟର ଗୁଡ଼ା, ତାଙ୍କ ଘର ଫ୍ରଣ୍ଟରେ ଯେଉଁ ଅଛି ଫୁଲ ଗଛ, ସେଠୁ ବି ତୋଳିବା ପାଇଁ ପଳେଇଥିଲୁ। ମୁଁ କହିଲି ସେ ବାଡ଼େଇବେ, କହିବେ ଯାଜପୁରରୁ ଆସିକି ଏଠି ଝାରସୁଗୁଡ଼ାରୁ ଫୁଲ ଚୋରି କରୁଛନ୍ତି।
ସେଇଥିପାଇଁ ତ ହେକାଦି କରି ତୋଳୁଛନ୍ତି। ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ମୁଁ ଏଠି ମାଆଙ୍କୁ କହୁଛି, ମା ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଛରେ ଲୋକ ଆସିଲେଣି, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।
ଭିଡ଼ିଓଟା ପଠେଇବି ମୁଁ ଗ୍ରୁପରେ।
ହସି ହସି ଆମେ ରହିଛୁ ସେଦିନ କି ଏଇ ଫୁଲ ଏମିତି ଲୁଚିକି ଚୋରି କରୁଥିଲୁ।
ଅଣ୍ଟିରେ ଅଣ୍ଟିଏ ଫୁଲ। ପେନ୍ଥା ପେନ୍ଥା ଫୁଲ ବି ମାଉସୀ ଆଣିକି ଦିଅ ମୋତେ।
ମୁଁ ଏଇ ସେଦିନ ଆପାର୍ଟମେଣ୍ଟ ତଳୁ ଛିଣ୍ଡେଇ ଆଣିଲି ପେନ୍ଥାଟାକୁ, ଲମ୍ବା ପେନ୍ଥା, ଏମିତି ଧଳା ଫୁଲ ଫୁଟେ ଏଡ଼ିକି ଏଡ଼ିକି। ପିଣ୍ଟୁ କହିଲା, ମା ପଢ଼ ଆସିଲେ ତ କାଲି ଆପଣ କାଲି ତୋଳିକି ଆଣିଥାନ୍ତେ।
ହେଇଥାନ୍ତା ନା।
ମୁଁ କହିଲି, ମୋତେ କେହି ନେଇକି ଦଉନ, ମୁଁ ସେଦିନ
ଏଇଠି ଆମେ ଫୁଲ ତୋଳିକି ଗପି ଗପିକି ଆସିଲୁ।
ଦେଖୁନାହାନ୍ତି କି ଏଇଠି ଫୁଲ ଗଛ ନ ଲଗେଇ ଲଗେଇଛନ୍ତି ସବୁ କି ବେକାରିଆ ଗଛ ସବୁ, ତାଳ ମାଳ ଲଗେଇଲେ। ହଁ, ଏଇ ହଳଦିଆ ଫୁଲ ହେଇଛି, ଏ ହଳଦିଆ ଫୁଲ ହେଇଛି ଦେଖ, ଏ ଲାଟିନ୍ ଟାଙ୍କି ହେ ମାନେ ନଉନାହାନ୍ତି।
ତ ଏମିତି ଆମେ ଗପି ଗପିକି ଫୁଲ ତୋଳିକି ଆସିଲୁ। ତ ରହିଲି ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।